ଆସିକି ଦେଖିକି ଅପା ବୋଲି କୁଣ୍ଢେଇ ପକେଇଲା। ମୋବାଇଲ, ଟିଭି, ଇଏ କିଏ କେଉଁ ପରିସ୍ଥିତି ଅନୁସାରେ କ'ଣ କରେ। ଟିକେଟ୍ ଦେଉନୁ, ବହୁତ ଇଚ୍ଛା ଯାତ୍ରା ଦେଖିବାକୁ ଯିବାକୁ। ଯାତ୍ରା ଦେଖିବାକୁ ବହୁତ ଭଲ ପାଏ। କାଲି ଅନୁଭବଙ୍କ ବାବାଙ୍କ ଶ୍ରାଦ୍ଧକୁ ଯାଇଥିଲି, ସେଠି ରାନୀ ଦେଖା ହେଇଥିଲା, ରାଣୀ ପଣ୍ଡା। ତ ମୁଁ କହିଲି, ଆରେ ରାନୀ, ତୋର ସବୁ କ'ଣ ଇଣ୍ଟରଭ୍ୟୁ ଦେଖୁଛି, ଏସବୁ କରୁଛି, ଆଉ ଟିକେଟ୍ ଦେଉନୁ, ବହୁତ ଇଚ୍ଛା ଯାତ୍ରା ଦେଖିବାକୁ ଯିବାକୁ। ସେ ଭିଡ଼ ଲାଇନ୍ ଲଗାଇବା ଆମମାନଙ୍କୁ ଟିକେ ଅସୁବିଧା, କାହିଁକିନା ଦେଖିଲି ଯେ ବହୁତ ବାଡ଼ିଆ ପିଟା ହେଉଛନ୍ତି, କ'ଣ ଟିକେଟ୍ସ ବି ମିଳୁନି। ମୁଁ ଛୋଟବେଳେ ବହୁତ ଯାତ୍ରା ଦେଖୁଥିଲି, ମାନେ ଯେତେବେଳେ ମୁଁ 6 7ଥରେ ପାଠ ପଢ଼ୁଥିଲି, ମୋ ବାପାଙ୍କର ବହୁତ ସଉକ ଥିଲା ଯାତ୍ରା ଦେଖିବା। ତ ରାତିରେ ମା ଛୋଟ ଛୋଟ ଦୁଇ ଭାଇମାନଙ୍କୁ ଖାଇବା ପିଇବାକୁ ଦେଇ ତାଲା ପକାଇ ଦେଉଥିଲୁ, ତାପରେ ବାପ ଝିଅ ମିଶି ଯାତ୍ରା ଦେଖିବାକୁ ଯାଉଥିଲୁ। ତାପରେ ତ 10th ସରିଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଗଲି, ଆଉ ସମୟ ମିଳିଲାନି ଯାତ୍ରା ଦେଖିବା। କିନ୍ତୁ ମନ ଭିତରେ ସବୁବେଳେ ଅଛି ଯାତ୍ରା ଦେଖିବା ପାଇଁ। ବଟ୍ ସେତେବେଳେ ଯାତ୍ରା ଅଲଗା ହେଉଥିଲା, ଏବେ ଯାତ୍ରାର ଫର୍ମାଟ୍ ଅଲଗା ହେଇଗଲାଣି। ତ ଆଗରୁ ଯେଉଁ ନାଚ ଗୀତ ବହୁତ ହେଉଛି ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ, ତାପରେ କାହାଣୀ ଆରମ୍ଭ ହେଉଛି। ତ ଆମେମାନେ ତ ନାଚ ଗୀତ ଦେଖିବା ସଉକ ନାହିଁ, ଆମକୁ ଡାଇରେକ୍ଟ ଯାତ୍ରା ଦେଖିବା ସଉକ। ସେଥିପାଇଁ ବହୁତ ଇଚ୍ଛା। ଜାସ୍ ବି ଆମର ଯେଉଁ ସାନ ପିଲାଟା ଯେଉଁ ହିରୋ ହେଉଛନ୍ତି, ମୋ ସାଙ୍ଗେ ସିରିଏଲରେ କରିଥିଲେ, ସେ ବି ତାକୁ ବି କହିଥିଲି ଜାସ୍ କେବେ ହେଲେ ଦେଖିବାକୁ ଯିବି। ଆମ ଶହୀଦନଗରରେ ବି ଯାତ୍ରା ପଡ଼ୁଛି, ତ ଯେତେବେଳେ ପଡ଼ିବ ସିଓର ଯିବି, କାହିଁକିନା ଖଣ୍ଡଗିରିଟା ଏତେ ଭିଡ଼ ଯେ ଆମମାନଙ୍କୁ ଯିବାକୁ ବୋଧେ ଅସୁବିଧା ହେବ। ମୋ ଶହୀଦନଗରରେ ଯେତେବେଳେ ଯାତ୍ରା ପଡ଼ିବ, ମୁଁ ଭାବୁଛି ଯାଇକି ଆଗ ନାଚ ଫାଚ ସରିଯିବ, ତାପରେ ଯାଇ ଯାତ୍ରା ହିଁ ଦେଖିବି ବସି।
ଆଚ୍ଛା, ଏଇ ଯୋଉ ରାଣୀ ପଣ୍ଡା କ'ଣ ଆପଣଙ୍କ ଟିକେଟ୍ କଥା କ'ଣ କହିଲେ?
କିଛି ନାହିଁ, ଅପା ହସିଲା। ଆକ୍ଚୁଆଲି ତାକୁ ଆଗରୁ ମୁଁ ଦେଖିଥିଲି, ଆମର ଯେଉଁ ଓଡ଼ିଶୀ ଫଙ୍କସନ୍ ଗୋଟେ ଥର ଗେଷ୍ଟ ଆଇଥିଲା, ତ ବହୁତ ଭଲ ପାଇଥିଲା।
ରାଣୀ ପଣ୍ଡା ଜଣେ ଭଲ ଓଡ଼ିଶୀ ଡାନ୍ସର।
ହଁ, ନାଇଁ, ଶାଶ୍ୱତର ପ୍ରୋଗ୍ରାମରେ ତାକୁ ଡାକିଥିଲା, ଏମିତି ଗେଷ୍ଟ କରି ସେ ଆସିଥିଲା, ସେଇଠୁ ଦେଖା ହେଇଥିଲା। ଝିଅଟେ ମନେ ରଖିଛି, ଆସିକି ଦେଖିକି ଅପା ବୋଲି କୁଣ୍ଢେଇ ପକେଇଲା, ଭଲ ଲାଗିଲା। ଶୁଣନ୍ତୁ, ମୋବାଇଲ, ଟିଭି, ଇଏ କିଏ କେଉଁ ପରିସ୍ଥିତି ଅନୁସାରେ କ'ଣ କରେ ସେଇଟା ମୋର ମତଲବ ନାହିଁ। ଗୋଟେ ମଣିଷଟେ ମୋତେ କେତେ ଭଲ ପାଇଲା, କେତେ ସ୍ନେହ ଦେଲା, ସେଇଟା ହେଉଛି ବଡ଼ କଥା।
ଆଚ୍ଛା, ଏ ଯୋଉ ମାନେ ମଝିରେ ଉଠିଲା କି ସେ ଭାଷା କହୁଛନ୍ତି, ତାଙ୍କୁ ସେଗୁଡ଼ାକ ସେ ମାନେ ଅଭ୍ୟାସଟା ଚେଞ୍ଜ କରିବା ଦରକାର।
ଶୁଣନ୍ତୁ, ସେଇଟା କଥା ହେଲା, ପ୍ରତ୍ୟେକ ମଣିଷ ଭଗବାନ ଗଢ଼ିଛି ଅଲଗା ଅଲଗା ପ୍ରକାରର। ତ ସେଥିପାଇଁ ରାଣୀ ପଣ୍ଡା ତା ନିଜ ଇଚ୍ଛା ଅନୁସାରେ ହେଇନି କି ସେଇ ଜିନିଷଟା ତାକୁ କ'ଣ ସୁବିଧା ଦେଉଥିବ, କ'ଣ ଦେଉଥିବ, ସିଏ ହେଇଥିବ, ସେଇଟା ତା ପର୍ସନାଲ୍ କଥା, ସିଏ କ'ଣ କରିବ। କିନ୍ତୁ ମୋର କ'ଣ ଦରକାର, ରାଣୀ ପଣ୍ଡା ମୋତେ କେମିତି ବ୍ୟବହାର କରିବ, ମୋତେ କେମିତି ସମ୍ମାନ ଦେଉଛି, ସେଇଟା ହେଉଛି ମୋର ବଡ଼ କଥା। ଆଉ ମୁଁ ଏତେ ମୋବାଇଲ ଦେଖିକି, ଆଜିକାଲି ତ ମିଡ଼ିଆ ବହୁତ ହାଇଲାଇଟ୍ ହେଇଗଲାଣି, ତ ସେଇଟା ନିଜର ପବ୍ଲିସିଟି ପାଇଁ ବହୁତ ଜଣ ବହୁତ କିଛି କରୁଛନ୍ତି, ବହୁତ କିଛି କରୁଛନ୍ତି। ତ ଯିଏ ଯାହା ନିଜ ପାଇଁ କରୁଛି, ତା ଭଲ ପାଇଁ କରୁଛି କି ତା ଖରାପ ପାଇଁ କରୁଛି, ଆମେ କହିବା ସେଇଟା କିଛି ଇଏ ନୁହଁ। ତ ସେଥିପାଇଁ ମୋ ପାଇଁ ତ ବହୁତ ସ୍ନେହ ରଖିଛି, ତ ମୋ ପାଇଁ ଭଲ ସିଏ।
ଆଚ୍ଛା, ଆମେ ଆପଣ ଦୁଇ ଜଣଙ୍କୁ କ'ଣ ମାନେ ଦି ଭଉଣୀ କହିପାରିବୁ ନା?
ରାନୀ ମୋଠୁ ବହୁତ ସାନ, ମୋ ଝିଅ ବୋଲି କହିପାରିବି ତାକୁ, ଭଉଣୀ ତ କେବେ କହିବିନି, ମୋ ବୟସରେ ବହୁତ ବଡ଼, ତ ଯାହା ହେଲେ ବି ସିଏ ମୋ ଝିଅ ହେବ।